ମୁଁ ଖାଇବାକୁ ଦେବି କାହିଁକି? ତମ ପୁଅ ବୋହୂ ଆସିକି ଗଣ୍ଡଗୋଳ ମୋ ସାଥିରେ କରିବେ କାହିଁକି?
ଆଲୋ ବୋହୂ, ମୋତେ ଭାରି ଜୋରରେ ଭୋକ ହେଉଛି, ଭାତ ମୁଠାଟେ ଦବୁ କି ଖାଇଦିଅନ୍ତି।
ତମ ପୁଅ ବୋହୂ ତମକୁ କ'ଣ ଆଉ ଖାଇବାକୁ ଦଉନାହାନ୍ତି କି?
ନାଇଁ, ଦିଟା ଯାକ ପୁଅ ବୋହୂ ବାଦ ବୁଧିଆ ହେଇକି କେହି ଖାଇବାକୁ ମୁଠାଟେ ଦଉନାହାନ୍ତି। ଏ ଯଦି ଦେବେ ବୋହୂମାନେ, ଏ କୁକୁର ମାଙ୍କଡ଼କୁ ଯେମିତି ଖାଇବାକୁ ଦିଅନ୍ତି ସେମିତି ଦଉଛନ୍ତି।
ତମ ପୁଅ ବୋହୂ ଯଦି ତମକୁ ଖାଇବାକୁ ଦଉନାହାନ୍ତି, କ'ଣ ଆମେ ସବୁଦିନ ଖାଇବାକୁ ତମକୁ ଦଉଥିବୁ?
ନାଇଁ, ସବୁଦିନ ନୁହଁ ଯେ, ଆଜି ଦିନକ ଭାତ ମୁଠାଟେ ଦେଇଦେବ, ମୋତେ ଭୋକ କଲାଣି, ମୁଁ ଖାଇଦେବି।
ଶୁଣ, ତମକୁ ଭାତ ମୁଠାଟେ ଆମେ ଖାଇବାକୁ ଦେଲେ ଆମର ସରିଯାଉନି। ତମକୁ ଖାଇବାକୁ ଦେଲେ ତମ ପୁଅ ବୋହୂ ଆସିକି ଆମକୁ କଳି ଲଗାଉଛନ୍ତି ଆମ ସାଙ୍ଗରେ।
ମୋତେ ଖାଇବାକୁ ଦେଲେ ମୋ ପୁଅ ବୋହୂ ଆସିକି ତମ ସାଥିରେ ଗଣ୍ଡଗୋଳ ଲଗାଉଛନ୍ତି, ହେଲେ କାହିଁକି?
ଶୁଣ, ଏବେ 4 ଦିନ ତଳେ ତମକୁ ଯେଉଁ ଦେଇଥିଲି ଭାତ ଖାଇବାକୁ, ତମ ପୁଅ ବୋହୂ କେମିତି ଜାଣିଲେ କେଜାଣି, ଆସିକି ତ ଆମ ଦୁଆରେ କଳିକଜିଆ ଲଗେଇଲେ। ଆଉ କ'ଣ କହିଲେ, ମୋ ବୋପାକୁ ଏବେ ଯେମିତି ଖାଇବାକୁ ଦଉଛ, ସଦାବେଳେ ବି ଏମିତି ଖାଇବାକୁ ଦବ, ମୋ ବୋପା ମରିଗଲେ 9 10 ତାର କ୍ରିୟା କରିବ।
ଏମିତି କହିଲେ ମୋ ପୁଅ ବୋହୂ?
ତମେ ବୁଢ଼ା ଲୋକଟେ ବୋଲି ମୁଁ ତମ ବିକଳ ପାଇକି ଖାଇବାକୁ ଯୋଡ଼େ ଦେଇଦେଉଛି। ମୁଁ ଖାଇବାକୁ ଦେବି କାହିଁକି? ତମ ପୁଅ ବୋହୂ ଆସିକି ଗଣ୍ଡଗୋଳ ମୋ ସାଥିରେ କରିବେ କାହିଁକି? ମୁଁ ତମକୁ ଖାଇବାକୁ ଆଉ ଦେବିନି, ତମେ ଯ ଆଉ କାହା ଘରେ ମାଗିକିରି ଯୋଡ଼ିଏ ଖାଇଦେବ।
ଦିଟା ଯାକ ପୁଅ ବୋହୂ କେହି ଭାତ ମୁଠାଟେ ଖାଇବାକୁ ଦଉନାହାନ୍ତି। ଯଦି କାହା ଘରେ ମାଗିକି ଖାଇଲି ତାହେଲେ ଆସିକି ଗଣ୍ଡଗୋଳ କରୁଛନ୍ତି। ହଁ, ହଉ ଲୋ ମା, ତୁ ଥା, ମୁଁ ଯାଉଛି ଯାଉଛି।
ଏଇ ବୁଢ଼ାକୁ କମ କହିବନି। ଏ ବୁଢ଼ାର ବଳ ବୟସ ଥିଲାବେଳେ ତା ବୋପା ମାଆକୁ ଖାଇବା ପିଇବାକୁ ଦେଲାନି, ତା ବୋପା ମା ଗଡ଼ି ଗଡ଼ିକା ମଲେ। ଆଜି ତା ପୁଅ ବୋହୂ ତାକୁ ବି ସେମିତି କରୁଛନ୍ତି। କଥାରେ ଅଛି ପରା, ରୁଆ ଧାନ ଥୁଆ। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ।